ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିନ୍ତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ସ୍ମଲ୍ ଇନଭେଷ୍ଟମେଣ୍ଟର ବିଜନେସ୍ ପ୍ଲାନ୍ ବିଷୟରେ ଜାଣିବା, ଯେଉଁ ବିଜନେସ୍ରେ ଆପଣ ଦିନକୁ 3ରୁ 4 ହଜାର ଟଙ୍କା ବହୁତ ସହଜରେ ଇନକମ୍ କରିପାରିବେ। ଆପଣଙ୍କ ଘରୁ ମଧ୍ୟ ଏ ବିଜନେସ୍କୁ ଆପଣ ଆରମ୍ଭ କରିପାରିବେ। ମାତ୍ର 30,000 ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣ ମାସକୁ 80,000 ଟଙ୍କାରୁ ଅଧିକ ଇନକମ୍ କରିପାରିବେ ଏହି ବିଜନେସ୍ ମାଧ୍ୟମରେ। ତ ଫ୍ରେଣ୍ଡସ୍, ବିଜନେସ୍ ଆଇଡ଼ିଆ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ବିଜନେସ୍ର ନାମ ହେଉଛି ବାନାନା ଚିପ୍ସ ମେକିଂ ବିଜନେସ୍। ଆପଣମାନେ ନିଶ୍ଚିତ ବାନାନା ଚିପ୍ସ ବା ବାନାନା ୱେଫର୍ ଖାଇଥିବେ, ଯାହାକି ବହୁତ ଟେଷ୍ଟି ଆଉ କ୍ରିସ୍ପି ମଧ୍ୟ ହୋଇଥାଏ। ସମସ୍ତେ ଏହାକୁ ଖାଇବା ପାଇଁ ପସନ୍ଦ କରନ୍ତି। ତ ଫ୍ରେଣ୍ଡସ୍, ଏହି ବାନାନା ଚିପ୍ସର ବ୍ୟବସାୟ ଆପଣ କିପରି ଆରମ୍ଭ କରିବେ ଆଉ ଏଥିରୁ ମାସକୁ 80,000 ଟଙ୍କାରୁ ଅଧିକ କିପରି ଇନକମ୍ କରିବେ, ସେ ବିଷୟରେ ଆସନ୍ତୁ ଜାଣିବା। ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ବାନାନା ଚିପ୍ସ ମେକିଂର ମେସିନ୍ ଆବଶ୍ୟକ। ଏହି ମେସିନ୍ର ପ୍ରାଇସ୍ ଆପଣଙ୍କୁ 25,000 ଟଙ୍କା ମଧ୍ୟରେ ମିଳିଯାଇଥାଏ। ଏହି ମେସିନ୍ରେ ଅଲଗା ଅଲଗା ଡାଇ ଥାଏ, ଯେଉଁଥିରେ ଆପଣ ବିଭିନ୍ନ ଭେରାଇଟିର ଆଉ ବିଭିନ୍ନ ଆକୃତିର ବାନାନା ୱେଫର୍ ବା ବାନାନା ଚିପ୍ସ ପ୍ରସ୍ତୁତ କରିପାରିବେ। ର ମ୍ୟାଟେରିଆଲ୍ସ ଆପଣଙ୍କର ଦରକାର କଞ୍ଚା କଦଳୀ, ଯାହାକି ଆପଣ ଚାହିଁଲେ ଡାଇରେକ୍ଟ ଫାର୍ମରମାନଙ୍କ ଠାରୁ କିଣିପାରିବେ କିମ୍ବା ଆପଣ ଚାହିଁଲେ ଲୋକାଲ ମଣ୍ଡିରୁ ମଧ୍ୟ ଆପଣ କଦଳୀ କିଣିପାରିବେ। ଦରକାର ଆପଣଙ୍କର ଗୋଟିଏ ଗ୍ୟାସ୍ ଚୁଲା, ଯେଉଁଥିରେ ଆପଣ ବାନାନା ଚିପ୍ସକୁ ଫ୍ରାଏ କରିବେ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ମେସିନ୍କୁ ସେଟଅପ୍ କରିଦେବେ। ଏହି ମେସିନ୍ ତଳେ କିଛି ସ୍ପେସ୍ ରହିଥାଏ ବା ଫାଙ୍କା ସ୍ଥାନ ରହିଥାଏ, ଯେଉଁଠି ଆପଣ ଗ୍ୟାସ୍ ଚୁଲା ଏବଂ ତେଲ କଡ଼ାଇ ରଖିପାରିବେ, ଯାହାଦ୍ୱାରା ଆପଣଙ୍କର ବାନାନା ଚିପ୍ସ ଫ୍ରାଏ ହୋଇପାରିବ। ବାନାନା ଚିପ୍ସ ପ୍ରସ୍ତୁତ କରିବା ପାଇଁ ସର୍ବପ୍ରଥମେ କଞ୍ଚା କଦଳୀର ଚୋପାକୁ ଛଡ଼ାଯାଇଥାଏ। ତାପରେ ସେ କଦଳୀକୁ ମେସିନ୍ ମଧ୍ୟକୁ ଭର୍ତ୍ତି କରାଯାଇଥାଏ ଓ ଆପଣ ସେଟ୍ କରିଥିବା ଡାଇ ଅନୁସାରେ ବାନାନା ଚିପ୍ସ କାଟି ହୋଇ ଡାଇରେକ୍ଟ ତେଲ କଡ଼େଇରେ ପଡ଼ିଥାଏ, ଯେଉଁଠି ଆପଣ ବହୁତ ସହଜରେ ବାନାନା ଚିପ୍ସକୁ ଫ୍ରାଏ କରିପାରିବେ। ମେସିନ୍ର ଡାଇ ଅନୁସାରେ ଆପଣ ବିଭିନ୍ନ ପ୍ରକାର ବାନାନା ଚିପ୍ସ ପ୍ରସ୍ତୁତ କରିପାରିବେ। ଏହି ମେସିନ୍ରେ ଘଣ୍ଟାକୁ ପ୍ରାୟ 250ରୁ 300 କେଜି ପର୍ଯ୍ୟନ୍ତ ବାନାନା ଚିପ୍ସ ପ୍ରସ୍ତୁତ କରିପାରିବେ। ଆଉ ଏହି ମେସିନ୍ ମଧ୍ୟ ଘରର କରେଣ୍ଟରେ ମଧ୍ୟ ଚାଲିପାରିବ। ବାନାନା ଚିପ୍ସ ପ୍ରସ୍ତୁତ କରିସାରିଲା ପରେ ସର୍ବପ୍ରଥମେ ଦରକାର ଏହାର ଟେଷ୍ଟ। ଚିପ୍ସରେ ମୁଖ୍ୟ ଜିନିଷ ହେଉଛି ଟେଷ୍ଟ, ଆଉ ଟେଷ୍ଟକୁ ବଢ଼ାଇବା କାର୍ଯ୍ୟ କରେ ଆପଣଙ୍କର ମସଲା। ତ ଆପଣଙ୍କୁ ମସଲା ଉପରେ ବେଶୀ ରିସର୍ଚ୍ଚ କରିବା ପାଇଁ ପଡ଼ିବ। କେଉଁ ମସଲା ଆଡ଼୍ କଲେ ଚିପ୍ସର ଟେଷ୍ଟ ଭଲ ହେଉଛି, ଏହା ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବ ଆଉ ଶିଖିବାକୁ ମଧ୍ୟ ପଡ଼ିବ। ଏସବୁ ଜାଣିବାକୁ ହେଲେ ୟୁଟ୍ୟୁବରେ ମଧ୍ୟ ବହୁତ ଭିଡ଼ିଓ ଅଛି, ଆପଣ ସେଥିରୁ ମଧ୍ୟ ଏସବୁ ଶିଖିପାରିବେ। ତ ଏହାର ଟେଷ୍ଟ ବଢ଼ାଇବା ପାଇଁ ମୁଖ୍ୟ ଜିନିଷ ହେଉଛି ମସଲା। ଚିପ୍ସ ପ୍ରସ୍ତୁତ କରିସାରିଲା ପରେ ଆପଣ ଚାହିଁଲେ ଏହାକୁ ପ୍ୟାକିଂ କରିପାରିବେ। ଏହିପରି ନର୍ମାଲ୍ ପାଉଚ୍ରେ ମଧ୍ୟ ପ୍ୟାକିଂ କରିପାରିବେ। ଯଦି ଆପଣ ବ୍ରାଣ୍ଡିଂ କରିବା ପାଇଁ ଚାହାନ୍ତି, ତ ଏହିପରି ପାଉଚ୍ରେ ମଧ୍ୟ ଆପଣ ପ୍ୟାକିଂ କରି ମାର୍କେଟରେ ସେଲ୍ କରିପାରିବେ। ଯଦି ଆପଣ ଗାଁ ଗହଳିରେ ବ୍ୟବସାୟ କରୁଛନ୍ତି, ତ ଏଥିପାଇଁ ଆପଣ ଲାଇସେନ୍ସ ଷ୍ଟାର୍ଟିଂରୁ କରିବା ଆବଶ୍ୟକ ନାହିଁ। ଯଦି ଆପଣ ସହରକୁ ଯାଉଛନ୍ତି, ବିଜନେସ୍ ବଢ଼ାଇବା ପାଇଁ ଚାହାନ୍ତି, ତ ଆପଣ ଚାହିଁଲେ ଗୋଟେ ଫୁଡ଼୍ ଲାଇସେନ୍ସ FSSAIର ନେଇପାରିବେ। ପ୍ରଫିଟ୍ ମାର୍ଜିନ୍ ଦେଖିବାକୁ ଗଲେ ଏ ବିଜନେସ୍ରେ ଆପଣଙ୍କୁ ପ୍ରଚୁର ପରିମାଣରେ ପ୍ରଫିଟ୍ ମିଳିଥାଏ। ଏ ମେସିନ୍ରେ ଆପଣଙ୍କୁ ଏକ ଘଣ୍ଟାରେ 250ରୁ 300 କେଜି ପର୍ଯ୍ୟନ୍ତ ଚିପ୍ସ ପ୍ରସ୍ତୁତ କରିପାରିବେ। କିନ୍ତୁ ଷ୍ଟାର୍ଟିଂରୁ ଏତେ ସେଲ୍ କରିବା ସମ୍ଭବପର ହୋଇନଥାଏ। ଯଦି ଆପଣ 100 କେଜି ବି ସେଲ୍ କରୁଛନ୍ତି ଗୋଟିଏ ଦିନରେ, ତ ଆପଣ ଦିନକୁ 3000ରୁ 4000 ଟଙ୍କା ପ୍ରଫିଟ୍ କମାଇ ପାରିବେ। କାହିଁକିନା ଏହି ବିଜନେସ୍ରେ ଗୋଟିଏ କେଜିରେ ଆପଣଙ୍କୁ ପ୍ରଫିଟ୍ ମିଳେ 30 ଟଙ୍କାରୁ 40 ଟଙ୍କା। ସେହିପରି ଭାବରେ ଗୋଟିଏ ଦିନରେ ଆପଣ 3000ରୁ 4000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ତ ମାସକୁ ଦେଖିବାକୁ ଗଲେ 80,000ରୁ ଅଧିକ ମଧ୍ୟ ଇନକମ୍ କରିପାରିବେ ଏହି ବିଜନେସ୍ ଜରିଆରେ। ବହୁତ ବଢ଼ିଆ ବିଜନେସ୍। ଆପଣ ଚାହିଁଲେ ବିଜନେସ୍କୁ ଷ୍ଟାର୍ଟଅପ୍ କରିପାରିବେ, ଆପଣଙ୍କ ନିଜ ଘରୁ ହିଁ ଆରମ୍ଭ କରିପାରିବେ। ସମସ୍ତେ ଏହିପରି ବାନାନା ଚିପ୍ସ ଖାଇବା ପାଇଁ ପସନ୍ଦ କରନ୍ତି। ଯଦି ଆପଣ ଠିକ୍ ଭାବରେ ମାର୍କେଟିଂ କରୁଛନ୍ତି ଆଉ ଭଲ ଟେଷ୍ଟି ପ୍ରଡ଼କ୍ଟ ଆପଣ ଦେଉଛନ୍ତି, ତ ନିଶ୍ଚିନ୍ତ ଆପଣ ଏହି ବିଜନେସ୍ରେ ସକ୍ସେସଫୁଲ୍ ହୋଇପାରିବେ ଆଉ ମାସକୁ ଲକ୍ଷେ ଟଙ୍କାରୁ ଅଧିକ ମଧ୍ୟ ଇନକମ୍ କରିପାରିବେ। ମେସିନ୍ ଆପଣଙ୍କୁ ଯେକୌଣସି ଲଘୁ ଉଦ୍ୟୋଗ ସୋରୁମ୍ରୁ ମିଳିଯିବ କିମ୍ବା ଆପଣ ଚାହିଁଲେ ଇଣ୍ଡିଆ ମାର୍ଟରୁ କିଣିପାରିବେ। ଆଉ ଯଦି ଆପଣଙ୍କର ଏହି ମେସିନ୍ର ସେଲର ନମ୍ବର ଦରକାର, ଡେସ୍କ୍ରିପସନ୍ରେ ମୋ ଇନଷ୍ଟାଗ୍ରାମ ଆଇଡ଼ି ଅଛି, ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ନମ୍ବର ମଧ୍ୟ ଦେଇଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।